ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ଖବର ଏବେ ଏବେକୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କେବଳ ଇଂରାଜୀ କି ହିନ୍ଦୀ ନୁହେଁ, ଏଣିକି ଆଞ୍ଚଳିକ ଭାଷାରେ ମଧ୍ୟ ମିଳିବ ଆଧାର କାର୍ଡ଼। ଏହା ସହ ହସ୍ପିଟାଲମାନଙ୍କରେ ନବଜାତ ଶିଶୁଙ୍କ ମଧ୍ୟ ଆଧାର କାର୍ଡ଼ ପ୍ରସ୍ତୁତ କରାଯିବ। ଏନେଇ ୟୁଆଇଡିଏଆଇ ବିଚାର କରୁଥିବା ଆସିଲା ସୂଚନା। ଆସନ୍ତା ମାର୍ଚ୍ଚ 1 ତାରିଖରେ ମହାଶିବରାତ୍ରି ଲାଗି ବସିଲା ବୈଠକ। କୋଭିଡ କଟକଣା ଭିତରେ ଚଳିତ ବର୍ଷ ମଧ୍ୟ ମହାଶିବରାତ୍ରି ଅନୁଷ୍ଠିତ ହେବ। ରାଜ୍ୟରେ ଶୀତ ପ୍ରକୋପ ହ୍ରାସ ପାଇଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛନ୍ତି। ଆଜି ହେବ ମହାନଦୀ ଜଳ ବିବାଦ ଶୁଣାଣି। ଓଡ଼ିଶା, ଛତିଶଗଡ଼ ଦାଖଲ କଲେ ସାକ୍ଷୀ ତାଲିକା। ମୋ ସ୍କୁଲ ଅଭିଯାନରେ ନବମ ପରିଚାଳନା ପରିଷଦ ବୈଠକ ଅନୁଷ୍ଠିତ। ଏଥର ଭଲ ପ୍ରଦର୍ଶନ କରୁଥିବା ଶିକ୍ଷକଙ୍କୁ ମିଳିବ ପୁରସ୍କାର। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତା 16 ତାରିଖରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟର ମତଦାନ। ତେବେ ଏଥର ପଞ୍ଚାୟତ ନିର୍ବାଚନରେ ବୁଥ୍ ବଦଳରେ ବ୍ଲକ ମୁଖ୍ୟାଳୟରେ ଭୋଟ ଗଣତି ହେବ। ସରିଲା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ଚର୍ଚ୍ଚାରେ ଥିଲା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ଓ ବିଜେଡି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ତିନି ଜଣ ନୂଆ ବିଚାରପତି ସୋମବାର ଦିନ ଶପଥ ନେବେ। ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ଆରମ୍ଭ ହେଲା ପ୍ରସ୍ତୁତି। ଘର ଓ ଉପକରଣ ଯାଞ୍ଚ କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ମହିଳା ଓ ଶିଶୁ ବିକାଶ ବିଭାଗ। 20 ବର୍ଷ ପୂର୍ବେ ସାରା ଭାରତରେ ଅତ୍ୟନ୍ତ ଲୋକପ୍ରିୟ ହୋଇଥିବା ମୁକେଶ ଖାନ୍ନାଙ୍କ ଶକ୍ତିମାନ ଏବେ ବଡ଼ ପରଦାରେ ରିଲିଜ୍ ହେବ। ଫେବୃଆରୀ 10ରେ ସନି ପିକ୍ଚର୍ସ ଶକ୍ତିମାନ ଚଳଚ୍ଚିତ୍ର ବଡ଼ ପରଦାରେ ରିଲିଜ୍ ସମ୍ପର୍କରେ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି କଲେ ଘୋଷଣା। ଆଖି ବୁଜିଲେ ବଲିଉଡର ବିଶିଷ୍ଟ ଫିଲ୍ମ ମେକର ତଥା ପ୍ରସିଦ୍ଧ ଅଭିନେତ୍ରୀ ରବିନା ଟଣ୍ଡନଙ୍କ ବାପା ରବି ଟଣ୍ଡନ। ଗତକାଲି ଜୁହୁସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରବି ଟଣ୍ଡନ। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ଆସନ୍ତା 19 ତାରିଖରେ 2 ଦିନିଆ ପୁରୀ ଗସ୍ତରେ ଆସିବେ। ବିଶାଖାପାଟଣା ସ୍ଥାନାନ୍ତର ହୋଇପାରେ ଆନ୍ଧ୍ରପ୍ରଦେଶ ରାଜଧାନୀ। ଫେବୃଆରୀ 14 ତଥା ସୋମବାରରୁ ରାଜ୍ୟରେ ନର୍ସରୀ କ୍ଲାସଠାରୁ ଆରମ୍ଭ କରି ସମସ୍ତ ସ୍କୁଲ ଖୋଲିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଲେ ଘୋଷଣା। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଆଜି ସକାଳେ ଭୂକମ୍ପ ଝଟକା ଅନୁଭୂତ ହେଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.2 ରେକର୍ଡ କରାଯାଇଛି। ଏପର୍ଯ୍ୟନ୍ତ ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। କର୍ଣ୍ଣାଟକରେ ହିଜାବକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ କଲେଜ ଛୁଟିକୁ 16 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆମେରିକାର ଚେତାବନୀ, ବେଜିଂ ଅଲିମ୍ପିକ୍ ସମୟରେ ୟୁକ୍ରେନ ଉପରେ ଆକ୍ରମଣ କରିପାରେ ରୁଷିଆ। ତୃତୀୟ ଦିନିକିଆରେ ମଧ୍ୟ ବାଜି ମାରିଲା ଟିମ୍ ଇଣ୍ଡିଆ। ପ୍ରଥମ ଥର ପାଇଁ କ୍ଲିନ୍ ସୁଇପ୍ ହେଲା ୱେଷ୍ଟଇଣ୍ଡିଜ୍। ଆଜିଠାରୁ ଆଇପିଏଲ୍ 2022 ନିଲାମ ହେବ ଆରମ୍ଭ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ମୋଟ 590 ଜଣ ଖେଳାଳିଙ୍କ ଲିଷ୍ଟ ଜାରି କରାଯାଇଥିବା ବେଳେ ରାଜ୍ୟରେ କ୍ରୀଡ଼ାପ୍ରେମୀଙ୍କ ନଜର ରହିବ ଦୁଇ ଓଡ଼ିଆ ହିରୋଙ୍କ ଉପରେ। ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍ ଷ୍ଟାଡିୟମରେ ଦର୍ଶକଙ୍କ ମ୍ୟାଚ୍ ଉପଭୋଗ ସୁଯୋଗ ଦେବା ପାଇଁ ବିସିସିଆଇଙ୍କୁ କଲେ ଅନୁରୋଧ। ସାମାନ୍ୟ ଥଣ୍ଡା, ତଣ୍ଟି ଦରଜ, ଜ୍ୱର ଭଳି ଲକ୍ଷଣ ହେଲେ ତୁରନ୍ତ କୋଭିଡ ପରୀକ୍ଷା କରାଇ ସଙ୍ଗରୋଧରେ ରୁହନ୍ତୁ। ଆଜିର ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।